ଲୋକ ଅଭିଯୋଗ କରୁଛନ୍ତି, ବହୁତ ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ଟିକଟ ବିକ୍ରିରେ ଏବଂ ଟିକଟ ବଣ୍ଟନରେ ବହୁତ ଅବ୍ୟବସ୍ଥା ହେଇଛି ଏବଂ ପକ୍ଷପାତ ହେଇଛି ବୋଲିକିରି ବହୁତ ଲୋକ ଅଭିଯୋଗ କରୁଛନ୍ତି, ଆମ କାନରେ ପଡୁଛି। ଏପରିକି କମ୍ପ୍ଲିମେଣ୍ଟାରୀ ଯୋଉ ପାସ୍ ଦେଇଥିଲା, ସେଥିରେ ମଧ୍ୟ ସେ ପାସ୍ରେ ମଧ୍ୟ କଳାବଜାରୀ ହେଉଛି ବୋଲି ଲୋକ ଅଭିଯୋଗ କରୁଛନ୍ତି, ଆମ କାନରେ ପଡୁଛି ସେ ଅଭିଯୋଗ।
ଅନଲାଇନରେ ବିକ୍ରି ହେଲା 5000 ଟିକେଟ, ଅଫଲାଇନରେ 10,000, 10,000, ଆଉ 40,000, 45,000 ଟିକେଟ ଆଉ ଗଲା କୁଆଡେ?
ଈଶ୍ୱରଙ୍କୁ ଜଣା ଏବଂ ଉଦ୍ୟୋକ୍ତାମାନଙ୍କୁ ଜଣା।
ସାର୍, ଆପଣ
ଲୋକ କିଛି ଜାଣିପାରୁନାହାନ୍ତି। ଏବଂ ଟିକଟ କାଉଣ୍ଟରରେ ଯୋଉ ପ୍ରକାର ବ୍ୟବସ୍ଥା, ଲୋକ ମୂର୍ଚ୍ଛା ଗଲେ, ଅଚେତ ହେଇଗଲେ ବହୁତ ଲୋକ ସେଠି, ବହୁତ ବ୍ୟବସ୍ଥା ହେଲା। ଏପରି ଅବ୍ୟବସ୍ଥା ଆମେ କେବେ ଜାଣିନଥିଲୁ। ମୋର ଯାହା ମନେ ପଡୁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶାସନ କାଳରେ, ବିଜୁ ଜନତା ଦଳର ଶାସନ କାଳରେ ବାରବାଟୀ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବହୁତ ଥର ହେଇଛି। ଆପଣ ଯେତେବେଳେ ହିସାବ କରିବେ, ମୋର ଜାଣିବାରେ 8ରୁ 9 ଥର ହେଇଛି। ଏପରି ବୈଷୟିକ ବିଶୃଙ୍ଖଳା ବା ଅନ୍ୟ ପ୍ରକାର ବିଶୃଙ୍ଖଳା କେବେ ହେଇଥିବାର ନଜର ଆପଣଙ୍କର ଅଛି ଯେ ମ୍ୟାଚ୍ ମଝିରେ ଇଣ୍ଟରନ୍ୟାସନାଲ ଗେମ୍ରେ 20 ମିନିଟ୍ ଅଧଘଣ୍ଟା ଲାଇଟ୍ ବନ୍ଦ ହେଇଯିବ ଏବଂ ସେଥିପାଇଁ ଖେଳ ବନ୍ଦ ହେଇଯିବ, ଯେଉଁଠି ହଜାର ହଜାର ଦର୍ଶକ ଅଛନ୍ତି, ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଅଛନ୍ତି ଏବଂ ସାରା ଦୁନିଆ ତାକୁ ଦେଖୁଛି ଇଣ୍ଟରନ୍ୟାସନାଲ ପ୍ଲେୟାର ବୋଲିକି, ସେଇ ସମୟରେ 20 ମିନିଟ୍ ଅଧଘଣ୍ଟା ଲାଇନ୍ ଚାଲିଯିବ, ଲାଇଟ୍ ଚାଲିଯିବ ଏବଂ ତାର କିଛି ବିକଳ୍ପ ବ୍ୟବସ୍ଥା ହେଇନପାରିବ, ୟାଠାରୁ ବୋଲି ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଘଟଣା କ'ଣ ହେଇପାରେ? ଏବଂ ଏହି ଅବ୍ୟବସ୍ଥା ପାଇଁ କେବଳ ବାରବାଟୀ ଷ୍ଟାଡିୟମ ନିନ୍ଦିତ ହେଲା ନାହିଁ, ଯେଉଁଟାକି ଭାରତବର୍ଷର ଏକ ସୁବିଖ୍ୟାତ ଷ୍ଟାଡିୟମ, ଯେଉଁଥିପାଇଁ ଆମେ ଗର୍ବ କରୁଛୁ। ଓଡ଼ିଶା ବି ନିନ୍ଦିତ ହେଲା ଏବଂ ଭାରତ ବାହାରେ ଭାରତବର୍ଷ ବି ନିନ୍ଦିତ ହେଲା ଯେ ଏମାନଙ୍କର ସାମର୍ଥ୍ୟ ନାହିଁ ବୋଲି ଗୋଟେ ଧାରଣା ସୃଷ୍ଟି ହେଇଗଲା ଏପରି ଏକ ଇଣ୍ଟରନ୍ୟାସନାଲ ଗେମ୍ ଅର୍ଗାନାଇଜ କରିବା ପାଇଁ। ଏଇଟା ବହୁତ ଦୁଃଖଦ ଘଟଣା, ଦୁଃଖଦାୟକ ଘଟଣା। ଏବଂ ଏତେ ଲୋକ ତାର ସୁପରଭାଇଜ କଲେ, ବାରମ୍ବାର ରିଭ୍ୟୁ ମିଟିଂ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀମାନେ ସେଠିକି ଯାଇକରି ସମୀକ୍ଷା କଲେ, ବହୁ ସ୍ତରରେ ସମୀକ୍ଷା ହେଲା, ହଜାର ହଜାର ସଂଖ୍ୟାରେ ପୋଲିସ ମୁତୟନ ହେଲେ, ବହୁତ ବ୍ୟବସ୍ଥା କରାଗଲା ଏବଂ ସେ ସବୁ ବ୍ୟବସ୍ଥା ଭିତରେ ଠିକ ସମୟରେ ଅବ୍ୟବସ୍ଥା ସୃଷ୍ଟି ହେଇଗଲା। ଏହା ବଡ଼ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଏଥିରେ ରାଜ୍ୟ ନିନ୍ଦିତ ହେଲା, ଦେଶ ନିନ୍ଦିତ ହେଲା, ଆମର ଯୋଗ୍ୟତା ପ୍ରମାଣିତ ହେଲା।
ସାର୍, କଣ କହିବେ? ମନ୍ତ୍ରୀ ନିହାତି ଇସ୍ତଫା ଦେବା।
ପାସ୍ ଯେତିକି ବର୍ତ୍ତମାନ ଟିକଟ ଯେତିକି ବିକ୍ରି ହେଇଛି, ତାଠୁ ଅଧିକ ପାସ୍ ଆକାରରେ ସାର୍ ଦିଆଯାଇଛି।
ନାଇଁ, ଅଧିକ ପାସ୍ ଦିଆଯାଇଛି ବୋଲି ବି ମିଡିଆରେ ପ୍ରକାଶ ପାଉଛି, ଲୋକ କହୁଛନ୍ତି। ଏବଂ ଯୋଉ ପାସ୍ ଦିଆଗଲା, ସେ ପାସ୍କୁ ମଧ୍ୟ ବଜାରରେ ବିକ୍ରି କରାଗଲା ବହୁତ କ୍ଷେତ୍ରରେ ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏଇଟା ଶୁଣିକରି ମୁଣ୍ଡ ଲଜ୍ଜାରେ ତଳକୁ ହେଇଯାଉଛି। ଆମେ ଓଡ଼ିଆ ନା, ଆମ ସ୍ୱାଭିମାନ ଉପରେ ଆଘାତ ଆସିଛି।
ସାର୍, ଏତେ ସଂଖ୍ୟକ ପାସ୍
ଆଉ ଓଡ଼ିଆ ଅସ୍ମିତାର କଥା କହୁଥିବା ଲୋକମାନେ ଯଦି ଏହି ପ୍ରକାର ଓଡ଼ିଆ ଅସ୍ମିତାକୁ ବ୍ୟାହତ କରିବେ, ଯେଉଁଥିରେ ଓଡ଼ିଆ ଜାତିର ମର୍ଯ୍ୟାଦା କ୍ଷୁଣ୍ଣ ହେଲା ଇଣ୍ଟରନ୍ୟାସନାଲ ଦରବାରରେ, ଆନ୍ତର୍ଜାତିକ ଦରବାରରେ ଏବଂ ଭାରତବର୍ଷରେ, ଏହାଠାରୁ ବଳି ଦୁଃଖଦାୟକ କ'ଣ ହେଇପାରେ? ତେଣୁ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଭୁଲର ସଂଶୋଧନ କରିବା ପାଇଁ କ୍ରୀଡ଼ା କର୍ତ୍ତୃପକ୍ଷ, ସରକାର, କ୍ରିକେଟ ଆସୋସିଏସନ ସମସ୍ତେ ସତର୍କ ହେବେ।
ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦରକାର।
ଦେଖନ୍ତୁ, ସେ ସମ୍ପର୍କରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ, କିନ୍ତୁ ଏ ଅବ୍ୟବସ୍ଥା ଆଗକୁ ନ ହେଉ, ସେ ସବୁ ବ୍ୟବସ୍ଥା କରିବା ହେଉଛି ସରକାର ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କର କର୍ତ୍ତବ୍ୟ।
ମନ୍ତ୍ରୀ କହୁଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ, ଯୋଉ ବସ୍ ରହିଯାଇଥିଲା ସେ କାହିଁକି ଜାଗାରେ ନଥିଲେ।
ମୁଁ ତ ଶୁଣୁଛି ସେ ଯୋଉ ବସ୍ ଯୋଉଠି ରହିଯାଇଥିଲା, ସେଥିପାଇଁ ଆପଣଙ୍କର ଡିଜି ସାହେବ ଆସିପାରିଲା ନାହିଁ ଏବଂ ବସ୍ ଡ୍ରାଇଭରକୁ ଖୋଜିବାରେ ସାରା ସରକାର ବ୍ୟସ୍ତ ହେଇପଡ଼ିଲେ, ଡ୍ରାଇଭର ସେଠି ମିଳିଲେ ନାହିଁ। ୟାଠାରୁ ଭଳି ଅବ୍ୟବସ୍ଥା ଆଉ କ'ଣ ହେଇପାରେ? ଅନଇମାଜିନେବଲ, ଅକଳ୍ପନୀୟ। ଏତେ ବଡ଼ ଇଣ୍ଟରନ୍ୟାସନାଲ ସ୍ତରୀୟ ଗେମ୍ ହଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଷ୍ଟାଡିୟମରେ, ହଜାର ହଜାର ଲୋକ ଦେଖୁଛନ୍ତି, ଦେଶରେ ଲକ୍ଷ ଲକ୍ଷ ଲୋକ ମିଡିଆ ଜରିଆରେ, ଟେଲିଭିଜନ ଜରିଆରେ ଦେଖୁଛନ୍ତି। ଏଇଟା ଆମର ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଇଛି ଓଡ଼ିଆ ଜାତିର।